ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଗଷ୍ଟ ମନ୍ଥର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଓଡ଼ିଶା ଉପରେ ଏ କରେଣ୍ଟ ଆଫେୟାର୍ସଟି ଯାହାକି ଅଗଷ୍ଟ ମନ୍ଥର ରହିଛି। ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଆମର ଯେଉଁ ରିସେଣ୍ଟ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ସୁନିଶ୍ଚିତ ପଚାରିବ। ଏକ୍ଜାମ୍ ପୂର୍ବରୁ ନିହାତି ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିକି ଯିବ। ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ଦେଖିବା ପୂର୍ବରୁ ଏତିକି ତୁମମାନଙ୍କୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ କମେଣ୍ଟରେ ଜଣାଇବ ଯେ ତୁମକୁ କ୍ଲାସ୍ଟି କେମିତି ଲାଗୁଛି। ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ, How many scientist from Odisha have been honoured with the National Geoscience Award 2024? ତାହେଲେ 2024ରେ ଆମର ଯେଉଁ ଜିଓ ସାଇନ୍ସ ଆୱାର୍ଡ଼, ଭୂବିଜ୍ଞାନୀ ପୁରସ୍କାରରେ ସମ୍ମାନିତ ହୋଇଥିବା କେତେଜଣ ବ୍ୟକ୍ତି ଯିଏକି ଓଡ଼ିଶାରୁ ସମ୍ମାନିତ ହୋଇଛନ୍ତି? ଅପସନ୍ ଦେଇଛି 2, 3, 4, 5। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଦୁଇ ଜଣ। ଦୁଇ ଜଣ ଯିଏକି ଆମ ଓଡ଼ିଶାରୁ କ'ଣ ନା ନ୍ୟାସନାଲ୍ ଜିଓ ସାଇନ୍ସ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ଆଉ ସେଇ
ନାମ କ'ଣ ନା ଜଣଙ୍କ ନାଁ ହେଉଛି କ'ଣ ନା ପ୍ରଶାନ୍ତ କୁମାର ପାତ୍ର, ଆଉ ଜଣଙ୍କ ନାଁ ହେଉଛି ପରଶୁରାମ ବେହେରା। ତାହେଲେ ଜଣଙ୍କ ନାଁ କ'ଣ ହେଲା ନା ପ୍ରଶାନ୍ତ କୁମାର ପାତ୍ର, ଆଉ ଜଣଙ୍କ ନାଁ କ'ଣ ହେଲା ନା ପରଶୁରାମ ବେହେରା। ଏଇ ଯେଉଁ ଦୁଇ ଜଣ ଯିଏକି କ'ଣ ହେଇଥିଲେ ନା ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ଓଡ଼ିଶାରୁ ଯିଏକି କ'ଣ ହେଇଥିଲେ ନା ନ୍ୟାସନାଲ୍ ଜିଓ ସାଇନ୍ସ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। How many scientists from Odisha have been conferred in Rashtriya Vigyan Puraskar by Draupadi Murmu 2024? ତାହେଲେ କେତେ ଜଣ ବୈଜ୍ଞାନିକ ଯିଏକି ଓଡ଼ିଶାରୁ ପାଇଛନ୍ତି, କେଉଁ ପୁରସ୍କାର ପାଇଛନ୍ତି ନା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। କାହା ଦ୍ୱାରା ପାଇଛନ୍ତି ନା ଦ୍ରୌପଦୀ ମୁର୍ମୁ ଦ୍ୱାରା ପାଇଛନ୍ତି। କେବେ ପାଇଛନ୍ତି ନା 2024ରେ। ଅପସନ୍ ଦେଇଛି 2, 4, 5, 6। ତାହେଲେ କେତେ ଜଣ ନା କରେକ୍ଟ ଆନ୍ସର କ'ଣ ନା ଦୁଇ ଜଣ। ଦୁଇ ଜଣ ଯିଏକି ସାଇଣ୍ଟିଷ୍ଟ କ'ଣ ପାଇଛନ୍ତି ନା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ପାଇଛନ୍ତି। ଆଉ ସେଇ ଦୁଇ ଜଣ ବ୍ୟକ୍ତି କାହା ଦ୍ୱାରା ପାଇଛନ୍ତି ନା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପାଇଛନ୍ତି। ସେଇ ଦୁଇ ଜଣ ବ୍ୟକ୍ତିଙ୍କ ନାମ କ'ଣ ଦେଖିବା। ତାହେଲେ ଜଣଙ୍କ ନାଁ କ'ଣ ନା ହେଉଛି ଡକ୍ଟର ସ୍ୱରୂପ କୁମାର ସ୍ୱାଇଁ। ଜଣେ ହେଉଛନ୍ତି ଡକ୍ଟର ସ୍ୱରୂପ କୁମାର ସ୍ୱାଇଁ, ଯିଏକି ଏଗ୍ରିକଲଚରରେ ପାଇଛନ୍ତି ସାଇଣ୍ଟିଷ୍ଟରୁ। ଆଉ ଜଣେ କିଏ ପାଇଛନ୍ତି ନା ହେଉଛି ଆମର ତାଙ୍କ ନାଁ କ'ଣ ନା ଦିଗେନ୍ଦ୍ରନାଥ ସ୍ୱାଇଁ। ସିଏ କ'ଣ ପାଇଛନ୍ତି ନା ହେଉଛି ଇସ୍ରୋରେ, ସେ ସ୍ପେସ୍ରେ ଇସ୍ରୋରେ ରହିଛନ୍ତି ସାଇଣ୍ଟିଷ୍ଟ। ସିଏ କ'ଣ ପାଇଛନ୍ତି ନା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। ଏଇ ଦୁଇ ଜଣ ବ୍ୟକ୍ତି ଯିଏକି କ'ଣ ନା ଆମର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। କାହା ଦ୍ୱାରା ହୋଇଛନ୍ତି ନା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। On which date Odisha does observe Odia Journalism Day? ତାହେଲେ ଓଡ଼ିଶା କେଉଁ ଡେଟ୍ଟାକୁ କ'ଣ କରୁଛି ନା ଓଡ଼ିଆମାନଙ୍କର ଜର୍ଣ୍ଣାଲିଜିମ୍ ଡେ ରୂପେ ପାଳନ କରିଆସୁଛି? ଅପସନ୍ ଦେଇଛି 1 August, 4 August, 20 August, 25 August. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ କ'ଣ ନା 4 ଅଗଷ୍ଟ। 4 ଅଗଷ୍ଟରେ କ'ଣ ହେଉଛି ନା ଜର୍ଣ୍ଣାଲିଜିମ୍ ମାନଙ୍କର ଡେ ସେଲିବ୍ରେଟ୍ କରାଯାଉଛି। ତାହେଲେ ଆଉ ଏଇ ଡେରେ କ'ଣ ହେଇଥିଲା ନା 4 ଅଗଷ୍ଟରେ ଆମର କ'ଣ ହେଇଥିଲା ନା ଫାଷ୍ଟ ଯେଉଁ ନ୍ୟୁଜ୍ ପେପର ନାଁ କ'ଣ ନା ଉତ୍କଳ ଦୀପିକା, ସେଟା ହେଉଛି କ'ଣ ନା ସେଲିବ୍ରେଟ୍ ମାନେ ଲଞ୍ଚ ହୋଇଥିଲା। ସେଟା ହେଉଛି ଓଡ଼ିଶାରେ ଫାଷ୍ଟ ନ୍ୟୁଜ୍ ପେପର ନାଁ କ'ଣ ହେଉଛି ନା ଉତ୍କଳ ଦୀପିକା। ସେଟା କାହା ଦ୍ୱାରା ହେଉଛି ରିଟର୍ନ କରାଯାଇଥିଲା ନା ହେଉଛି ତାର ରାଇଟର କିଏ ନା ଗୌରୀ ଶଙ୍କର ରାୟ, ଯେଉଁଟାକି first news paper of Odisha. ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ନାଁ କ'ଣ ନା ଉତ୍କଳ ଦୀପିକା, ଯେଉଁଟାକି 4 ଅଗଷ୍ଟ 1866ରେ, 1866 ମସିହା 4 ଅଗଷ୍ଟରେ କ'ଣ ହେଇଥିଲା ନା ସେଟା ଆମର ଲଞ୍ଚ ହୋଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମରେ ପଡ଼ିବ, ସେଥିପାଇଁ ନୋଟ୍ କରିକି ରଖ। ଏଇ ପଏଣ୍ଟ ସେଥିପାଇଁ କହିଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who has been conferred with the Fire Service Medal for the year 2024? ତାହେଲେ ଆମର 2024ରେ ଫାୟାର ସର୍ଭିସ୍ ମେଡାଲ କିଏ ପାଇଛନ୍ତି? ଅପସନ୍ ଦେଇଛି ଦିଲୀପ କୁମାର ବେହେରା, ଶରତ ଚନ୍ଦ୍ର ମଲ୍ଲିକ, ଦାମୋଦର ରାଉତ, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଶରତ ଚନ୍ଦ୍ର ମଲ୍ଲିକ, ଯିଏକି ଫାୟାର ସର୍ଭିସ୍ ମେଡାଲ ପାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
In which dist Deputy Chief Minister, ଯିଏକି ଆମର କନକ ବର୍ଦ୍ଧନ ସିଂ ଦେଓ, ଲଞ୍ଚ କରିଛନ୍ତି mega oil palm plantation campaign? ତାହେଲେ ସେ କହିଲା ଯେ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା କନକ ବର୍ଦ୍ଧନ ସିଂ ଦେଓ, ସେ ଲଞ୍ଚ କରିଛନ୍ତି ମେଗା ଅଏଲ୍ ପାମ୍ ପ୍ଲାଣ୍ଟେସନଟା। ତାହେଲେ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରିଛନ୍ତି? ତାହେଲେ କରେକ୍ଟ ଆନ୍ସର କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ କରିଛନ୍ତି ନା ଆମର ଡେପୁଟି ଚିଫ୍ ମିନିଷ୍ଟର ନାଁ କ'ଣ ନା ହେଉଛି କନକ ବର୍ଦ୍ଧନ ସିଂଦେଓ, ଯିଏକି ଲଞ୍ଚ କରିଛନ୍ତି ମେଗା ଅଏଲ୍ ପାମ୍ ପ୍ଲାଣ୍ଟେସନ୍। ତାଙ୍କ ସହିତ ମଧ୍ୟ ସେ ଯେଉଁ ପ୍ଲାଣ୍ଟେସନରେ ଯୋଗ ଦେଇଛନ୍ତି କିଏ ନା ଆମର ସିଏମ୍ ମୋହନ ଚରଣ ମାଝୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବ। ଅଗଷ୍ଟ ମାସରେ ଯେତିକି ବି କ୍ୱେଶ୍ଚିନ୍ ଆମର ରହିଛି, ସବୁ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ିଲା ଭଳି କ୍ୱେଶ୍ଚିନ୍। ସେମିତି ତ ବହୁତ କ୍ୱେଶ୍ଚିନ୍ ଅଛି, କିନ୍ତୁ ତୁମର ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। According to NIRF 2024, what is the rank of the KIIT University? ତାହେଲେ ଆମର 2024ରେ ଯେଉଁ NIRF ଅନୁସାରେ ଆମର କିଟ୍ ୟୁନିଭର୍ସିଟିର ର୍ୟାଙ୍କ କେତେରେ ରହିଛି? ଅପସନ୍ ଦେଇଛି 12, 13, 14, 15। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଯେଉଁ କିଟ୍ ୟୁନିଭର୍ସିଟିଟା ହେଉଛି କେତେତମ ର୍ୟାଙ୍କରେ ରହିଛି? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଲା ନା 15, ଯାହାକି 15ତମ ର୍ୟାଙ୍କରେ କ'ଣ ରହିଛି ନା କିଟ୍ ୟୁନିଭର୍ସିଟିଟା ରହିଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been elected unopposed to Rajya Sabha from Odisha? ତାହେଲେ ସେ କହିଲା ଯେ କ'ଣ ନା ଆମର ରାଜ୍ୟସଭା, ଯେଉଁ ଓଡ଼ିଶାରେ ରାଜ୍ୟସଭା ଅଛି, ଅନଓପୋଜ ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି? ଅପସନ୍ ଦେଇଛି ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ମମତା ମହନ୍ତ, ପ୍ରମିଳା ମଲ୍ଲିକ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ମମତା ମହନ୍ତ, ଯିଏକି ଇଲେକ୍ଟେଡ୍ ହେଇଛନ୍ତି ଅନଅପୋଜ, ଯିଏକି ରାଜ୍ୟସଭାରୁ ଅନଅପୋଜ ଭାବେ ଇଲେକ୍ଟେଡ୍ ହୋଇଛନ୍ତି। ଆଉ ଯେଉଁ ଆମର ଯେଉଁ ଅନ୍ୟ ଯେଉଁ ଇଏ ଗୁଡ଼ିକ ଲେଖା ହେଇଛି ଯେ ଆମର ପ୍ରଭାତୀ, ଯିଏକି ସିଏ କ'ଣ ଆମର ନା ପ୍ରଭାତୀ ପରିଡ଼ା, ଏଇଟା ଇଏ ହେଉଛନ୍ତି ଡେପୁଟି ସିଏମ୍। ଆଉ ସୁରମା ପାଢ଼ୀ, ସୁରମା ପାଢ଼ୀ ଆମର କ'ଣ ଅଛନ୍ତି ନା ସିଏ ଅଛନ୍ତି ସ୍ପିକର। ତାହେଲେ ସୁରମା ପାଢ଼ୀ କ'ଣ ରହିଲେ ନା ସ୍ପିକର, ପ୍ରଭାତୀ ପରିଡ଼ା ଯିଏକି ଡେପୁଟି ସିଏମ୍। ତାହେଲେ ଡେପୁଟି ସିଏମ୍ ଆମର କିଏ? ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆଉ ଜଣଙ୍କ ନାଁ କନକ ବର୍ଦ୍ଧନ ସିଂଦେବ। ତାହେଲେ ଦୁଇ ଜଣ ଅଛନ୍ତି। ଆଉ ସୁରମା ପାଢ଼ୀ କ'ଣ ଅଛନ୍ତି ନା ସ୍ପିକର ରହିଛନ୍ତି। ଆଉ ପ୍ରମିଳା ମଲ୍ଲିକ ଯିଏକି ଆମର ଅପୋଜ ପାର୍ଟିର କ'ଣ ଅଛନ୍ତି ନା ଲିଡର ଅଛନ୍ତି, ଯିଏକି ବିରୋଧୀ ଦଳ ପାର୍ଟିର ନା ବିଜେଡ଼ିରୁ ରହିଛନ୍ତି। ସିଏ କେଉଁ ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ ନା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The country's first grain ATM has been launched in which state? ତାହେଲେ ସେ କ'ଣ ପଚାରିଲା ନା କେଉଁ ମାନେ କଣ୍ଟ୍ରିର କେଉଁ ଷ୍ଟେଟ୍ଟା ଯିଏକି ପ୍ରଥମ ଗ୍ରେନ୍ ଏଟିଏମ୍ଟା ଲଞ୍ଚ କରିଛି? ଅପସନ୍ ଦେଇଛି ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଆସାମ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଓଡ଼ିଶା। ଓଡ଼ିଶା ଯିଏକି ଆମର ଗ୍ରେନ୍ ଏଟିଏମ୍ ପ୍ରଥମ ଥର ପାଇଁ ଗ୍ରେନ୍ ଏଟିଏମ୍ ଲଞ୍ଚ କରିଛି। ସେଟା କେଉଁଠି ଲଞ୍ଚ ହେଇଛି ନା ଓଡ଼ିଶାର ଭୁବନେଶ୍ୱରରେ, ଭୁବନେଶ୍ୱରର ମଞ୍ଚେଶ୍ୱରରେ କ'ଣ ହେଇଛି ନା ଲଞ୍ଚ ହୋଇଛି। ଏମିତି ବି କ୍ୱେଶ୍ଚିନ୍ ପଚାରିବ ଯେ ଓଡ଼ିଶାର କେଉଁ ସ୍ଥାନରେ ଏଇଟା ଲଞ୍ଚ ହେଇଛି ନା ହେଉଛି ଭୁବନେଶ୍ୱରର ମଞ୍ଚେଶ୍ୱରରେ। ଏଇଟା କାହା ଦ୍ୱାରା ଲଞ୍ଚ ହୋଇଛି ନା ଆମର ସିଏମ୍ କିଏ ନା ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଇଟା ହେଉଛି କ'ଣ ହେଇଛି ନା ଲଞ୍ଚ ହୋଇଛି। ଫୁଡ ଆଉ ଫୁଡ ସପ୍ଲାଏର ମାନେ ମିନିଷ୍ଟର କିଏ ଅଛନ୍ତି? ତାଙ୍କ ନାଁ କ'ଣ ନା କୃଷ୍ଣ ଚନ୍ଦ୍ର ପାତ୍ର, ଯିଏକି ଫୁଡ ସପ୍ଲାଏର ମିନିଷ୍ଟର ରହିଛନ୍ତି। କ୍ୱେଶ୍ଚିନ୍ ବି ପଚାରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was felicitated with National Handloom Award by Vice President? ତାହେଲେ ସେ କ'ଣ ପଚାରିଲା, ଆମର ରିସେଣ୍ଟଲି କ'ଣ ହେଇଛି ନା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି ଭାଇସ୍ ପ୍ରେସିଡେଣ୍ଟ ମାଧ୍ୟମରେ ହୋଇଛି। ସେଇ ବ୍ୟକ୍ତି ଜଣକ ଯିଏ କି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ପାଇଥିଲେ, ତାଙ୍କ ନାମ କ'ଣ? ପାର୍ବତୀ ମେହେର, ପ୍ରଦୀପ ମାରାଣ୍ଡି, ରସାନନ୍ଦ ମେହେର, କୃଷ୍ଣଚନ୍ଦ୍ର ପାତ୍ର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ରସାନନ୍ଦ ମେହେର, ଯିଏକି କ'ଣ ପାଇଛନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ଆମର ଜଗଦୀପ ଧନକର। ଜଗଦୀପ ଧନକର ପାଖରୁ କ'ଣ ପାଇଛନ୍ତି ନା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼, ଯେଉଁଟାକି ସେଟା କ'ଣ ହୋଇଥିଲା ନା ହ୍ୟାଣ୍ଡଲୁମ୍ର ଯେଉଁ ଆମର ଥିଲା, ସେଟା ଆମର କ'ଣ ଥିଲା ନା ସମ୍ବଲପୁରୀ ଶାଢ଼ୀ ଗୋଟେ ଥିଲା। ସେ ସମ୍ବଲପୁରୀ ଶାଢ଼ୀ ପାଇଁ ଡିଜାଇନ୍ ପାଇଁ କ'ଣ ହେଇଥିଲା ନା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ପାଇଥିଲେ। କିଏ ପାଇଥିଲେ ନା ରସାନନ୍ଦ ମେହେର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି ନା ହେଉଛି ଜଗଦୀପ ଧନକର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ରିସେଣ୍ଟଲି କୃଷ୍ଣଚନ୍ଦ୍ର ମହାରଣା ଯିଏକି ପାସ୍ ଏୱେ, ମାନେ ମୃତ୍ୟୁବରଣ କରିଛନ୍ତି, he belongs to which field? ସେ କେଉଁ କ୍ଷେତ୍ରରେ ବିଲଙ୍ଗସ୍ କରନ୍ତି? ଅପସନ୍ ଦେଇଛି ଆକ୍ଟିଂ, ସ୍ପୋର୍ଟସ୍, କାର୍ପେଣ୍ଟର, ମ୍ୟୁଜିସିଆନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କାର୍ପେଣ୍ଟର। କାର୍ପେଣ୍ଟର ଯିଏକି ଥିଲେ କୃଷ୍ଣଚନ୍ଦ୍ର ମହାରଣା, ଯିଏକି ଆମର କ'ଣ କରୁଥିଲେ ନା ରଥଯାତ୍ରାରେ ଯେତେବେଳେ ଯେଉଁ ଆମର ରଥ ତିଆରି ହେଉଥିଲା, ସେଇ ସମୟରେ ସେ କ'ଣ କରୁଥିଲେ ନା ସେଥିରେ ଯୋଗ ଦେଉଥିଲେ, ତିଆରି କରୁଥିଲେ। ତାଙ୍କର କେତେ ବର୍ଷ ହୋଇଥିଲା ନା 70 ବର୍ଷ। 70 ବର୍ଷରେ ସିଏ କ'ଣ ହେଇଥିଲା? ତାଙ୍କର ଦେହାନ୍ତ ହୋଇଥିଲା। ସେ କ'ଣ ଥିଲେ ନା ଜଣେ କାର୍ପେଣ୍ଟର, କାରିଗର ରୂପେ ଥିଲେ। ଆଉ ସେ ମଧ୍ୟ ଯେଉଁ ଆମର ଯେଉଁ ନବକଳେବର ହୁଏ, ସେଥିରେ ସେ ପାଞ୍ଚ ଥର କ'ଣ ହେଇଛନ୍ତି ନା ଯୋଗ ଦେଇଛନ୍ତି, ଯେଉଁ ନବକଳେବରରେ କୃଷ୍ଣଚନ୍ଦ୍ର ମହାରଣା ତିଆରି କରିବାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many teachers from Odisha have been selected for National Teacher Award? ତାନେ ପ୍ରଶ୍ନ ପଚାରିଲା ଯେ ଓଡ଼ିଶାରୁ ଆମର କେତେ ଜଣ ଟିଚର ସିଲେକ୍ଟେଡ୍ ହୋଇଛନ୍ତି, ନ୍ୟାସନାଲ୍ ଟିଚର ଆୱାର୍ଡ଼ରେ ସିଲେକ୍ଟେଡ୍ ହୋଇଛନ୍ତି। ଅପସନ୍ ଦେଇଛି 1, 2, 3, 8। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା 2। ଦୁଇ ଜଣ ଟିଚର ଯିଏକି କ'ଣ ହେଇଛନ୍ତି ନା ନ୍ୟାସନାଲ୍ ଟିଚର ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଇଣ୍ଡିଆରୁ ଆମର କେତେ ଜଣ ସମ୍ମାନିତ ହୋଇଛନ୍ତି ନା 50 ଜଣ। 50 ଜଣ ସିଲେକ୍ଟେଡ୍ ହୋଇଛନ୍ତି ନ୍ୟାସନାଲ୍ ଟିଚର ଆୱାର୍ଡ଼ରେ ସମ୍ମାନିତ ହେବେ ବୋଲି। କିନ୍ତୁ ଆମ ଓଡ଼ିଶାରୁ କେତେ ଜଣ ନା ଦୁଇ ଜଣ। ସେଇ ଦୁଇ ଜଣଙ୍କର ନାମ କ'ଣ ନା ଜଣଙ୍କ ନାମ ହେଉଛି କ'ଣ ନା ସନ୍ତୋଷ କୁମାର କର, ଯିଏକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କ'ଣ ହେଇଛନ୍ତି ନା ଟିଚର ହେଇଛନ୍ତି। ଆଉ ଜଣଙ୍କ ନାଁ କ'ଣ ନା ହେଉଛି ଆମର ଦୂତୀ ଚନ୍ଦ୍ର ସାହୁ। ତାହେଲେ ଜଣଙ୍କ ନାମ କ'ଣ ହେଲା ନା ସନ୍ତୋଷ କୁମାର କର, ଆଉ ଜଣଙ୍କ ନାଁ ହେଉଛି ଦ୍ୟୁତି ଚନ୍ଦ୍ର ସାହୁ। ଦ୍ୟୁତି ଚନ୍ଦ୍ର ସାହୁ ସିଏ କେଉଁ ଡିଷ୍ଟ୍ରିକ୍ଟ ନା ରାୟଗଡ଼ା ଡିଷ୍ଟ୍ରିକ୍ଟର ଟିଚର ହେଇଛନ୍ତି। ତାହେଲେ ଏଇ ଦୁଇ ଜଣ ଯିଏକି ଆମର କ'ଣ ନା ଟିଚର କ'ଣ ହେଇଛନ୍ତି ନା ସମ୍ମାନିତ ହୋଇଛନ୍ତି, କ'ଣ ନା ନ୍ୟାସନାଲ୍ ଟିଚର ଆୱାର୍ଡ଼ରେ ସମ୍ମାନିତ ହେବେ ବୋଲି ସିଲେକ୍ଟେଡ଼ ହୋଇଛନ୍ତି। ଏଇଟା ହେଉଛି ଅଲରେଡ଼ି ଆମର ଆୱାର୍ଡ଼ଟା କେବେ ହେବ ନା 5 ସେପ୍ଟେମ୍ବର, 5 ସେପ୍ଟେମ୍ବରରେ ସମ୍ମାନିତ ହେବେ।
ଦେଖ, A 19-year-old from which tribal community become the first to clear NEET in Odisha? ତାହେଲେ 19 ବର୍ଷର ବାଳକ ଯିଏକି କ'ଣ ନା ଗୋଟେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛି, ସେ କ'ଣ କରିଛି ନା ଫାଷ୍ଟ କ୍ଲିୟର କରିଛି ଯେ ଆମର ଓଡ଼ିଶାରେ ନିଟ୍ କ୍ଲିୟର କରିଛି। ତାହେଲେ ଓଡ଼ିଶା
ଆମର ସେ ପିଲା, ସେ ଯେଉଁ 19 ଇୟର୍ ଓଲ୍ଡର ଟ୍ରାଇବାଲ୍ କମ୍ୟୁନିଟିରୁ ସେ ବିଲଙ୍ଗସ୍ କରେ, ନିଟ୍ କ୍ଲିୟର କରିଛି, ଡକ୍ଟରୀ କ୍ଲିୟର କରିଛି। ସେ ଯେଉଁ କେଉଁ ଟ୍ରାଇବାଲର, which tribal community? Option ଦେଇଛି କ'ଣ ନା ଲାଙ୍ଗୁଏଜ ସୋରା, ତାପରେ ହେଉଛି ବଣ୍ଡା, ତାପରେ ମୁଣ୍ଡା, ତାପରେ ହେଉଛି ସାନ୍ତାନା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ବଣ୍ଡା। ତାହେଲେ ସେ ଯେଉଁ ଆମର କ୍ଲିୟର କରିଛି, ନିଟ୍ କ୍ଲିୟର କରିଛି, ସେଟା କେଉଁ କମ୍ୟୁନିଟିର ନା ବଣ୍ଡା କମ୍ୟୁନିଟିର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Recently, which organization has received the Biju Patnaik Sports Award? ତାହେଲେ ସେ କ'ଣ ପଚାରିଲା, ରିସେଣ୍ଟଲି ଆମର କେଉଁ ଅର୍ଗାନାଇଜେସନଟା କ'ଣ କରିଛି ନା ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ରିସିଭ୍ କରିଛି? ଅପସନ୍ ଦେଇଛି IOCL, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାପରେ ନାଲକୋ, IPCOL। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ନାଲକୋ। ନାଲକୋ ଯିଏକି କ'ଣ କରିଛି ନା ଆମର କ'ଣ ନା ଯେଉଁ ରିସିଭ୍ କରିଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼, ତାର ହେଉଛି ଆମର ଯେଉଁ ନାଲକୋରେ କାହା ଦ୍ୱାରା ସେଇଟା ସମ୍ମାନିତ କରାହେଇଛି ନା ଆମର CM ଯିଏ କି ମୋହନ ଚରଣ ମାଝୀ। ଆଉ ହେଉଛି ବର୍ତ୍ତମାନ ତାର ଚିଫ୍ କିଏ ଅଛନ୍ତି? ନାଲକୋର ଚିଫ୍ କିଏ ଅଛନ୍ତି ନା ହେଉଛି ଶ୍ରୀଧର ପାତ୍ର। ଏଇଟା ବି ପଏଣ୍ଟ ନୋଟ୍ କରିକି ରଖ ଯେ ନାଲକୋର ଚିଫ୍ କିଏ ଅଛନ୍ତି ନା ଶ୍ରୀଧର ପାତ୍ର। ତାପରେ ବର୍ତ୍ତମାନ ଆମର ଯେଉଁ ଆମର ସ୍ପୋର୍ଟସ୍ ମିନିଷ୍ଟର କିଏ ଅଛନ୍ତି ନା ହେଉଛି କ'ଣ ନା ତାଙ୍କ ନାଁ ହେଉଛି ସୂର୍ଯ୍ୟବଂଶୀ କ'ଣ ସ୍ୱରାଜ। ତାହେଲେ ସୂର୍ଯ୍ୟବଂଶୀ ସୁରଜ ଯିଏକି କ'ଣ ନା ସ୍ପୋର୍ଟସ୍ ମିନିଷ୍ଟର ରହିଛନ୍ତି। ତାପରେ ଏଇଟା ହେଉଛି ଆମର କ'ଣ ନା ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ରେ ଯିଏକି ଯାଏ, ସେଟା ହେଉଛି କ'ଣ ନା ଅଗଷ୍ଟ 29ରେ ହେଇଥିଲା। ଆଉ ଏଥିରେ କ'ଣ ହେଇଥିଲା ନା ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ନିଯୁକ୍ତି କିଏ ହୋଇଥିଲେ ନା କିଶୋର ଚନ୍ଦ୍ର ଜେନା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି କହିବ। ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ଅଗଷ୍ଟ 29ରେ ହୋଇଥିଲା। ଆଉ ଶ୍ରେଷ୍ଠ କ୍ରୀଡ଼ାବିତ୍ କିଏ ନା ଆମର କିଶୋର ଚନ୍ଦ୍ର ଜେନା। ଆଉ ହେଉଛି ରାଉରକେଲା। ରାଉରକେଲାଟା ଆମର କେବେ ହୋଇଥିଲା ନା ଏଇଟା ହେଉଛି ଯେତେବେଳେ ସେକେଣ୍ଡ 5 ଇୟର୍ ପ୍ଲାନ୍ ହୋଇଥିଲା, ସେଇ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହୋଇଥିଲା। ସେତେବେଳେ ହେଉଛି ଆମର କିଏ ଥିଲେ ନା ପିସି ମହଲାନୋବିସ୍ ମଡେଲ, ଯିଏକି ଜର୍ମାନୀ ମାଧ୍ୟମରେ ସାହାଯ୍ୟ ପାଇକି ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କନଷ୍ଟ୍ରକ୍ଟେଡ୍ କରିଥିଲେ। ଏଇଟା ବି ଏକ୍ଜାମରେ ପଡ଼ିବ ଯେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେଉଁ ସମୟରେ ହୋଇଥିଲା ନା ସେକେଣ୍ଡ 5 ଇୟର୍ ପ୍ଲାନ୍। ଏଇଟା କାହାର ହେଲ୍ପରେ ହେଇଥିଲା ନା ଜର୍ମାନୀ ହେଲ୍ପରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Recently, who has announced one day paid menstrual leave to all women employees in both government and private sector? ତାନେ ଆମର ଯେ one day paid menstrual leave, ତାନେ ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଗୋଟିଏ ଦିନ କ'ଣ ହେବ ନା ଛୁଟି ଦିଆଯିବ। ଯେଉଁମାନେ ଯେ ଆମର ମେନ୍ଷ୍ଟ୍ରୁଆଲ୍ ସମୟରେ ତାଙ୍କ ପାଇଁ ଗୋଟେ ଦିନ ଛୁଟି ଦିଆଯିବ। ଏଇଟା କିଏ ଆନାଉନ୍ସ କରିଛି? ଅପସନ୍ ଦେଇଛି ମୋହନ ଚରଣ ମାଝୀ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, କନକ ବର୍ଦ୍ଧନ ସିଂଦେଓ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଯିଏକି କ'ଣ କରିଛନ୍ତି ନା ଅଲ୍ ଓମେନ୍ ଏମ୍ପ୍ଲୟିକୁ ବହୁତ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହଉ, ୱାନ୍ ଡେ ପାଇଁ ତାଙ୍କୁ ଛୁଟି ଦିଆଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who has been appointed as the new Director General of Police, DGP of Odisha? ତାହେଲେ ଓଡ଼ିଶାରେ କିଏ ନୂଆ ଯିଏକି DGP appointed ହୋଇଛନ୍ତି? ଅପସନ୍ ଦେଇଛି ଅରୁଣ କୁମାର ଷଡ଼ଙ୍ଗୀ, ୟୋଗେଶ ବାହାଦୁର ଖୁରାନିଆ, ଧର୍ମେନ୍ଦ୍ର ସିଂ, ସାଗରିକା ସେନାପତି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ୟୋଗେଶ ବାହାଦୁର ଖୁରାନିଆ, ଯିଏକି ନୂଆ DGP ଅଛନ୍ତି। କିନ୍ତୁ ଏହା ପୂର୍ବରୁ କିଏ ଥିଲେ ନା ଅରୁଣ କୁମାର ଷଡ଼ଙ୍ଗୀ ଥିଲେ। ତାପରେ next question. Recently, which state in India has been ranked as the best state of road safety initiative? ତାହେଲେ ରୋଡ୍ ସେଫ୍ଟି ଇନିସିଏଟିଭ୍ରେ କେଉଁ ଷ୍ଟେଟ୍ଟା ଯିଏକି ବେଷ୍ଟ ଷ୍ଟେଟ୍ ର୍ୟାଙ୍କରେ ରହିଛି? ଅପସନ୍ ଦେଇଛି ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଆସାମ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଓଡ଼ିଶା। ଓଡ଼ିଶା ଯିଏକି କ'ଣ ରହିଛି ନା ବେଷ୍ଟ ଷ୍ଟେଟ୍ ରୂପେ ର୍ୟାଙ୍କରେ ରହିଛି। ତାପରେ next question. Bibharani Patra associated to which field? ତାହେଲେ ବିଭାରାଣୀ ପାତ୍ର କେଉଁ ଫିଲ୍ଡରେ ଆସୋସିଏଟ୍ କରନ୍ତି? ଆଷ୍ଟ୍ରୋଲୋଜର, ମାଉଣ୍ଟେନର, ଲିଟରେଚର, ଜର୍ଣ୍ଣାଲିଷ୍ଟ। ତାହେଲେ ଏହା ମଧ୍ୟରୁ କରେକ୍ଟ
ଆନ୍ସର କ'ଣ ନା ମାଉଣ୍ଟେନର। ବିଭାରାଣୀ ପାତ୍ର ଯିଏକି ଜଣେ ପର୍ବତ ଆରୋହିଣୀ, ସିଏ କ'ଣ ହେଇଛନ୍ତି ନା ଆମର ରୁଷିଆ ଆଉ ଆଣ୍ଡ ୟୁରୋପରେ ଗୋଟେ
ନା ମାଉଣ୍ଟେନ୍ ରହିଛି। ସେ ମାଉଣ୍ଟେନ୍ର ନାମ କ'ଣ ନା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟରେ ସେ କ'ଣ କରିବେ ନା ପର୍ବତାରୋହଣ କରିବେ। କରିବା ପୂର୍ବରୁ ସେ ଜଗନ୍ନାଥଙ୍କର କ'ଣ ନା ଦର୍ଶନ କରିକି ଆଶୀର୍ବାଦ ନେଇଛନ୍ତି। ତାଙ୍କ ନାଁ କ'ଣ ନା ବିଭାରାଣୀ ପାତ୍ର। ତାପରେ next question. Amit Rohidas belongs to which field? ତାହେଲେ ଅମିତ ରୋହିଦାସ ଯିଏକି ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ଅପସନ୍ ଦେଇଛି ଜର୍ଣ୍ଣାଲିଜିମ୍, ପଲିଟିସିଆନ୍, ଲିଟରେଚର, ସ୍ପୋର୍ଟସ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସ୍ପୋର୍ଟସ୍। ଯିଏକି ଅମିତ ରୋହିଦାସ କ'ଣ ନା ସ୍ପୋର୍ଟସ୍ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି। ଆଉ ଯିଏକି କ'ଣ ନା ସିଏ ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସରେ କ'ଣ ହେଇଛି ନା ହେଉଛି CM ଯିଏକି ମୋହନ ଚରଣ ମାଝୀଙ୍କ ଠାରୁ ସେ କ'ଣ ନା ଆୱାର୍ଡ଼ ପାଇଛନ୍ତି। ତାପରେ next question. Odisha CM provides how much amount to Odisha hockey Olympian Amit Rohidas? ଟିକେ ପୂର୍ବରୁ କହିଲି, ଅମିତ ରୋହିଦାସ ଯିଏକି ସ୍ପୋର୍ଟସରେ ରହିଛନ୍ତି, ସେ କେଉଁଥିରୁ ନା ଓଡ଼ିଶା ଆମର ହକି ଅଲିମ୍ପିକରେ। ଆଉ ଯିଏକି ଓଡ଼ିଶା CM provide କରିଛନ୍ତି, କେତେ ଏମାଉଣ୍ଟରେ ଯାଇକି ଅମିତ ରୋହିଦାସକୁ ଦିଆଯିବ? ଅପସନ୍ ଦେଇଛି 15 lakhs, 1 crore, 4 crore, none of this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା 4 କରୋଡ଼। 4 କରୋଡ଼ ଏମାଉଣ୍ଟର ଅମିତ ରୋହିଦାସକୁ କ'ଣ ଦିଆଯିବ ନା ହକି ଅଲିମ୍ପିଆନ ପାଇଁ ଏମାଉଣ୍ଟର ଦିଆଯିବ। ତାପରେ next question. Recently, the Kutumba scheme was in news. It relates to? ତାହେଲେ କୁଟୁମ୍ବ ସ୍କିମ୍ ଯେଉଁଟାକି ରିସେଣ୍ଟଲି କ'ଣ ନା ନ୍ୟୁଜ୍ରେ ଆସିଛି, ଏଇଟା କେଉଁଥିପାଇଁ ରିଲେଟ୍? ଅପସନ୍ ଦେଇଛି to provide financial assistance to family of freedom fighter of Odisha, to provide financial assistance retired army personnel of Odisha, to provide financial assistance to Agniveer, to provide financial assistance to retired railway employee of Odisha. ତାହେଲେ ସେ କ'ଣ ପଚାରିଲା ନା ଆମର ଯେ କୁଟୁମ୍ବ ସ୍କିମ୍ଟା କ'ଣ ପାଇଁ ଲଞ୍ଚ କରାଯାଇଛି? ଯେ ଫାର୍ଷ୍ଟ ଅପସନ୍ଟା ଦେଲା ଫ୍ରିଡ଼ମ୍ ଫାଇଟର, ଯିଏକି ଆମର ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ ସେମାନଙ୍କ ଫ୍ୟାମିଲିକୁ ଏଇଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ରୂପେ ସହାୟତା ଦିଆଯିବ। ଆଉ କ'ଣ କହିଲା ନା ହେଉଛି ଆମର ଆର୍ମି ପର୍ସନାଲର ଫ୍ୟାମିଲିମାନଙ୍କୁ ଦିଆଯିବ, କିମ୍ବା ହେଉଛି କ'ଣ ନା ଅଗ୍ନିବୀରକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ, ଆଉ ରେଲୱେ ଯେଉଁମାନେ ରେଲୱେ ଏମ୍ପ୍ଲୟି ରିଟାୟାର ହେଇଛନ୍ତି ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ ସେମାନଙ୍କର ଫ୍ୟାମିଲିକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ, ତାଙ୍କୁ ପେନସନ୍ ରୂପେ ଦିଆଯିବ। ଏଇଟା କେଉଁ ସ୍କିମ୍ ନା କୁଟୁମ୍ବ ସ୍କିମ୍। ଏଇଟା କିଏ ଲଞ୍ଚ କରିଛନ୍ତି? ଆମର ହେଉଛି ଓଡ଼ିଶାର CM କିଏ ନା ମୋହନ ଚରଣ ମାଝୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
Recently, Gopal Sahu died. He belongs to which field? Option ଦେଇଛି ସ୍ପୋର୍ଟସ୍, ଆଷ୍ଟ୍ରୋଲୋଜର, ଆକ୍ଟିଂ, ହେଲ୍ଥ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଆକ୍ଟିଂ। ଗୋପାଳ ସାହୁ ଯିଏକି ଆମର କ'ଣ ନା ବରଗଡ଼ରେ ଯେଉଁ ଧନୁଯାତ୍ରା ହୁଏ, ସେ ଧନୁଯାତ୍ରାରେ କ'ଣ ନା କଂସ ରୋଲ୍ କରନ୍ତି। କିଏ ସେ? ଗୋପାଳ ସାହୁ, ଯିଏକି ଆମର କ'ଣ ନା ଆକ୍ଟିଂ କରନ୍ତି। ସେ କେଉଁ ଫିଲ୍ଡସରୁ ବିଲଙ୍ଗସ୍ କରନ୍ତି କ୍ୱେଶ୍ଚିନ୍ ପଚାରି। ତାହେଲେ କେଉଁ ଫିଲ୍ଡସରୁ ନା ଆକ୍ଟିଂରୁ ବିଲଙ୍ଗସ୍ କରନ୍ତି। ସେ ତାଙ୍କର ଏବେ କ'ଣ ହେଇଛି ନା ଡେଥ୍ ହୋଇଛି। ଏମିତି ବି କ୍ୱେଶ୍ଚିନ୍ ପଚାରିବ ଯେ ଗୋପାଳ ସାହୁ ଯିଏକି ଡାଏଡ୍ ହେଇଛନ୍ତି, ସେ କେଉଁଠି ଆମର ନା କେଉଁ ରୋଲ୍ରେ ସେ କରୁଥିଲେ, କ'ଣ କରୁଥିଲେ? ହେଉଛି କ'ଣ ନା ସେ ହେଉଛି ଆମର ବରଗଡ଼ ଯାତ୍ରାରେ କ'ଣ ହୁଏ ନା କଂସ ରୋଲ୍ ସେ କରନ୍ତି। ତାପରେ next question, which IIT has signed an MOU with IG Drones to establish an advanced drone excellence center at the IIT's Research and Entrepreneurship Park? ତାହେଲେ କହିଲା କେଉଁ IIT ଯିଏକି ସାଇନ୍ କରିଛି MOU with IG drone ପାଇଁ ଏଷ୍ଟାବ୍ଲିଶ କ'ଣ ନା ଆଡ଼ଭାନ୍ସ ଡ୍ରୋନ୍ ଏକ୍ସଲେନ୍ସ ସେଣ୍ଟର, ଯିଏକି IIT research and entrepreneurship ପାର୍କରେ କ'ଣ ହେବ ନା ହେଉଛି ଏଇଟା ଗୋଟେ ସାଇନ୍ କରିବ। ତାହେଲେ କେଉଁ IIT? Option ଦେଇଛି IIT Kharagpur, IIT Bhubaneswar, IIT Madras, IIT Dhanbad. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା IIT Bhubaneswar, ଯିଏକି ସାଇନ୍ କରିଛି MOU ସହିତ କ'ଣ ପାଇଁ ନା IG drone establish କରିବା ପାଇଁ। ତାପରେ next question, which railway has successfully completed 1975 meter long tunnel? ତାହେଲେ ସେ କ'ଣ ପଚାରିଲା ନା ଯେ କେଉଁ ରେଲୱେଟା ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି, ଯେ କମ୍ପ୍ଲିଟ୍ ହୋଇଯାଇଛି 1975 ତାର ଲଙ୍ଗ ଟନେଲ୍ ତାର ମିଟରଟା ସେଟା ଅଲରେଡ଼ି ସକ୍ସେସଫୁଲ୍ ହେଇସାରିଛି। ଅପସନ୍ ଦେଇଛି East Coast Rail, West Coast Rail, North East Coast Rail, South Rail. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଇଷ୍ଟ କୋଷ୍ଟ ରେଲ୍, ଯେଉଁଟାକି କ'ଣ ନା ସକ୍ସେସଫୁଲି ହେଇସାରିଛି। ଏଇଟା ହେଉଛି କେତେତମ ଟନେଲ୍? ଏଇଟା ହେଉଛି 7 ଟନେଲ୍। ତାପରେ next question, which state will bring five Royal Bengal Tiger from Maharashtra and Madhya Pradesh by September? ସେ କହିଲା ଯେ କେଉଁ ଷ୍ଟେଟ୍ ଯିଏକି ଆଣିଛି କ'ଣ ନା ଫାଇଭ୍ ରୟାଲ ବେଙ୍ଗଲ ଟାଇଗର ଆଣିବ ମହାରାଷ୍ଟ୍ର ଆଣ୍ଡ ମଧ୍ୟପ୍ରଦେଶ ବାଇ ସେପ୍ଟେମ୍ବର। ସେପ୍ଟେମ୍ବରରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଷ୍ଟେଟ୍ରୁ କ'ଣ ଆସିବ ନା ପାଞ୍ଚଟି ରୟାଲ ବେଙ୍ଗଲ ଟାଇଗର ଆସିବ। କେଉଁ ଷ୍ଟେଟ୍ ଆଣିବ? ଅପସନ୍ ଦେଇଛି ବିହାର, ଓଡ଼ିଶା, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଓଡ଼ିଶା। ଓଡ଼ିଶା ଯିଏକି ଫାଇଭ୍ ରୟାଲ ବେଙ୍ଗଲ ଟାଇଗର ଆଣିବ କାହା ପାଖରୁ ନା ହେଉଛି ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ପାଖରୁ ଆଣିବ। କେବେ ନା ସେପ୍ଟେମ୍ବରରେ ଆଣିବ। ତାପରେ next question, which Odia movie adjudged as the best Odia film at the National Film Award? ତାହେଲେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ କେଉଁ ଓଡ଼ିଆ ମୁଭିଟା ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ ଆଡ଼ଜଷ୍ଟ ହୋଇଛି? ଅପସନ୍ ଦେଇଛି ପ୍ରତୀକ୍ଷା, ଅପରାଜିତା, ଦାମନ, ପୁଷ୍କର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଦାମନ। ଦାମନ ଯିଏକି କ'ଣ ନା ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ ଆଡ଼ଜଷ୍ଟ ହୋଇଛି। ଏଇଟା ହେଉଛି ତାର ନ୍ୟାସନାଲ୍ ଆୱାର୍ଡ଼ରେ ଆମର କ'ଣ ନା ହେଉଛି ଆଡ଼ଜଷ୍ଟ ହୋଇଛି। ତାର ହେଉଛି ଡାଇରେକ୍ଟର କିଏ ଥିଲେ ନା ହେଉଛି ବିଶାଲ ମୌର୍ଯ୍ୟ ଆଉ ଦେବୀ ପ୍ରସାଦ ଲେଙ୍କା। ଏମିତି ବି କ୍ୱେଶ୍ଚିନ୍ ପଚାରିବ, ମନେ ରଖିବ। ଆଉ ଏଇଟା ହେଉଛି କେତେତମ ହେଉଛି ନା 70ତମ, ଯେଉଁଟାକି କ'ଣ ନା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ହେଉଛି କ'ଣ ନା 70ତମ।
ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏତିକି ଥିଲା। ଅନ୍ୟ ଏକ କ୍ଲାସ୍ରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।